କୋକସରା ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲା ପରେ କୋକସରା ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଯୋଗଦାନ କରିଛନ୍ତି। ଜନଶୁଣାଣି ଶିବିରରେ ଯୋଗଦେବା ପୂର୍ବରୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5T ରୂପାନ୍ତରିତ ସ୍ମାର୍ଟ ବିଦ୍ୟାଳୟକୁ ଗସ୍ତ କରି ଭିତ୍ତିଭୂମି ପରଖିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଓପିଡି, ଔଷଧ ପ୍ରଦାନ କେନ୍ଦ୍ର, ପରୀକ୍ଷାଗାର, ପ୍ରସୂତି ବିଭାଗ, ମହିଳା ୱାର୍ଡ, ରୋଗୀ ୱାର୍ଡ, ଶୌଚାଳୟ ବୁଲି ଦେଖିଛନ୍ତି। ପରିବେଶ ସ୍ୱଚ୍ଛତାରେ ଅନିୟମିତତା ପରିଲକ୍ଷିତ କରି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ ପିପିଏମ୍ ମାନସ ନୟନ ସ୍ୱାଇଁଙ୍କୁ ତାଗିଦ କରିଥିବା ଜଣାପଡ଼ିଛି। ପରେ 5Tରେ ରୂପାନ୍ତରିତ କୋକସରା ଜବାହର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସ୍ମାର୍ଟ କ୍ଲାସରୁମ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ ସ୍କୁଲର ଶୈକ୍ଷିକ ବାତାବରଣ, ପରିବେଶ ଉପରେ କିଛି ପ୍ରଶ୍ନ କରିଥିଲେ। ପରେ ପରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହିତାଧିକାର ଆବାସ ଘର ପାଇଁ ଆବେଦନ ବି କରିଛନ୍ତି। ଏହା ବ୍ୟତୀତ ଜମିବାଡ଼ି ପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ପିଡିଏସ୍, ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥା, ବନ୍ଦ ହୋଇଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ପୁନର୍ବାର ଖୋଲାଯିବା ପାଇଁ ଜନସାଧାରଣମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିବିରରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ତହସିଲଦାର ମନୋଜ କୁମାର ପାଢ଼ୀ, କୋକସରା ବିଡିଓ ମନୀଷା ଦାସ ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭାଗରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜନଶୁଣାଣି ଶିବିରରେ ମୋଟ 438ଟି ଅଭିଯୋଗ ଶୁଣାଣି ହୋଇଥିବା ସୂଚନା ମିଳିଛି। କୋକସରା ବ୍ଲକର ବିଏସ୍ଏସ୍ ଏବଂ ଦୀପକ ବେହେରା, ଜିପିଓ ନାରାୟଣ ଭୋଇ ସମେତ ପିଇଓ କର୍ମଚାରୀମାନେ ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।